ନମସ୍କାର, ଆଜି ଆମେ ବାଇଗଣ ମସଲା ବନେଇବୁ। ତ ବାଇଗଣ ଏଇଭଳିଆ କାଟୁଛି। ବାଇଗଣ ମସଲାରେ ଏଭଳିଆ ବାଇଗଣ କାଟିଲେ ସୁନ୍ଦର ଏମିତି ଦିଶିବ। ବାଇଗଣକୁ ଭଲ କରି ଧୋଇ ନେବା ଆଗେ। ତ ଲଙ୍କାଗୁଣ୍ଡ, ହଳଦୀ ଦେଇ ଟିକେ ଭଲ କରି ଗୋଳେଇ ଦେବୁ। ତ ବର୍ତ୍ତମାନ ଗୋଳେଇ ସାରିଲୁ, ଏହାପରେ ଗ୍ରାଇଣ୍ଡିଙ୍ଗ କରିବୁ। ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଅଦା ରସୁଣ ପେଷ୍ଟ ଟିକେ ମିଶାଇ ଦେଇ ଗ୍ରାଇଣ୍ଡିଙ୍ଗ କରିବୁ। ବାଇଗଣ ମସଲାରେ ବାଦାମ ଯେଉଁ ଫ୍ରାଏ କରିକି ପକାଇବା, ତ ସେଇଥିପାଇଁ ବାଦାମଟିକୁ ଫ୍ରାଏ କରୁଛେ ଭଲ ଭାବରେ। ବାଇଗଣକୁ ଏମିତି ଗୋଳେଇ 15ରୁ 20 ମିନିଟ୍ ଆମେ ରଖିଦେଇଛୁ। ଦେଖନ୍ତୁ, ପୁରା କେମିତି ମସଲା ମିଶିଗଲାଣି। ବାଦାମଟିକୁ ଭଲ ଭାବରେ ଭାଜି ନେଲୁ। ଭାଜିଲା ପରେ ହାଲକା ଟିକେ ୟାକୁ ଗୁଣ୍ଡ ଟାଇପ୍ର କରିବୁ। କଢ଼ା ବସାଇ ସାରିଲା ପରେ ତେଲ ଟିକେ ଦେଲୁ। ଏବେ ଟିକେ ବାଇଗଣ ଟିକେ ଫ୍ରାଏ କରିବୁ। କଢ଼ା ତେଲ ପକାଇ ସାରିଲା ପରେ ଡାଲଚିନି, ତେଜପତ୍ର ଏବଂ ଅଳେଇଚ ପକାଇଲୁ। ତାପରେ ଟିକେ ଜିରା ପକାଇଲୁ। ଟିକେ ହାଲକା ଟିକେ ଫୁଟି ସାରିଲା ପରେ ଜିରା ଗୁଡ଼ିକ ତାପରେ ଆମେ ପକାଇବୁ। ସେ ଗ୍ରାଇଣ୍ଡର କରିଥିଲୁ, ତାକୁ ଟିକେ ପକାଇବୁ। ଟମାଟୋ ପିଆଜ ମିଶାଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ। ଏମିତି କରି 10-15 ମିନିଟ୍ ଟିକେ ଭଲସେ ଫ୍ରାଏ କରିବୁ ମସଲାଟାକୁ। ମସଲା ଟିକେ ହେଇ ଆସିଲାଣି, ଏବେ ଲୁଣ ଦେଲୁ। ଲୁଣ ଦେଇ ସାରିଲା ପରେ ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ମିଶାଇବା। ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା।
ବାଇଗଣକୁ ପକାଇଦେଲୁ। ପକାଇ ଦେଇ ସାରିଲା ପରେ ଆପଣଙ୍କ ହିସାବରେ ଗ୍ରେଭି କେମିତି ରଖିବେ, ସେଇ ହିସାବରେ ଫୁଟେଇବେ। ଆମେ ତ ଆଉ 2 ମିନିଟ୍ ଫୁଟେଇବୁ। ଫୁଟେଇ ସାରିଲା ପରେ ଆମର ହେଇଯିବ ବାଇଗଣ ମସଲା। ବାଇଗଣ ମସଲା ଏବେ ପୁରା ହେଇଗଲା। ହେଇଗଲା ପରେ ଯେଉଁ ବାଦାମ ଟିକେ ଭାଜିଥିଲୁ, ତାପରେ ଟିକେ ପକାଇବୁ ଆରାମସେ। ଏବେ ଫାଇନାଲି ବନିଗଲା ଆମର ବାଇଗଣ ମସଲା।